ଘର ଖାଲି କରି ଭୋଜି ଖାଇବାକୁ ଯାଉଛନ୍ତି କି? ଆପଣ ଭୋଜି ଖାଉଥିବେ, ଏପଟେ ଘରେ ଏମିତି ଚାଲିଥିବ। ଘରକୁ ଆସି ଦେଖିଲା ବେଳକୁ ଆପଣମାନେ ଚକମା ଖାଇଯିବେ। ଯଦି ଆପଣଙ୍କ ଘର ଖାଲି କରି ଭୋଜି ଖାଇବାକୁ ଯାଉଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ। ଦେଖନ୍ତୁ ଆଉ ସଚେତନ ମଧ୍ୟ ହୋଇଯାଆନ୍ତୁ। ହଁ ଆଜ୍ଞା, ଏବେ ଚାରିଆଡ଼େ ବାହାଘର, ବ୍ରତଘର ଭୋଜି ଚାଲିଛି। ବନ୍ଧୁବାନ୍ଧବ, କୁଟୁମ୍ବ ନିଜ ଘରକୁ ତାଲା ପକାଇ ଭୋଜି ଖାଇବାକୁ ସପରିବାର ଚାଲି ଯାଉଛନ୍ତି। ଆଉ ଏହାର ସୁଯୋଗ ଉଠାଉଛନ୍ତି ଲୁଟେରା। ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘର ଉପରେ ସବୁବେଳେ ଲୁଟେରାମାନେ ନଜର ରଖିଛନ୍ତି, ଯାହାର ସୁଯୋଗ ପାଇ ଘର ପୁରା ଖାଲି କରିଦେଉଛନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଇନଫୋସିଟି ଥାନା ନନ୍ଦନ ବିହାରରେ। ଝିଆରୀର ବାହାଘରକୁ ପୁରା ପରିବାର ଯାଇଥିଲେ। ଘରେ ତାଲା ପକାଇ ଯାଇଥିଲେ ସପରିବାର। ଭାବିଥିଲେ ତାଲା ପକାଇ ଦେଇଥିଲେ କିଛି ବି ହେବ ନାହିଁ, ହେଲେ ତାର ଓଲଟା ହେଲା। ଘରକୁ ଆସି ଦେଖିଲା ବେଳକୁ ସବୁ ଖୋଳ କରିଦେଇଛନ୍ତି ଲୁଟେରାମାନେ। ଅଭିଯୋଗ ମୁତାବିକ ଗତକାଲି ଥିଲା ଝିଆରୀର ବାହାଘର। ପୁରା ପରିବାର ଘରେ ତାଲା ପକାଇ ଝିଆରୀର ବାହାଘରକୁ ଯାଇଥିଲେ। ଆଉ ତାରି ଭିତରେ ଲୁଟେରାମାନେ ଗେଟ୍ ତାଲା ଭାଙ୍ଗି ସବୁ ଲୁଟି ନେଇଛନ୍ତି। 25 ବର୍ଷର ଉପାର୍ଜିତ ଧନ ସହ ଝିଅକୁ ସ୍କୁଲରୁ ମିଳିଥିବା 10,000 ଟଙ୍କା ନେଇଯାଇଥିଲେ ଲୁଟେରାମାନେ। ଖାଲି ସେତିକି ନୁହେଁ, ସ୍ତ୍ରୀ ଶାଢ଼ୀ ଭିତରେ 2 ଲକ୍ଷ ଟଙ୍କା ଲୁଚାଇ ରଖିଥିଲେ, ତାକୁ ମଧ୍ୟ ନେଇ ଚାଲି ଯାଇଛନ୍ତି। ଏହା ସହ ଘଡ଼ି ଭାଙ୍ଗି ମଧ୍ୟ ନେଇଯାଇଛନ୍ତି ସବୁ ଟଙ୍କା। ଘର ପୁରା ପୋଛି ଦେଇଛନ୍ତି ଲୁଟେରାମାନେ। ଯେତେବେଳେ ରାତି 12ଟାରେ ଘରକୁ ଆସି ଦେଖିଥିଲେ, ସେତେବେଳେ ଲୁଟ୍ ହୋଇଛି ବୋଲି ଜାଣିବାକୁ ପାଇଥିଲେ ଘରର ମାଲିକ। ବାହାଘରକୁ ଯିବା ପୁରା ଭାରି ପଡ଼ିଛି ଏହି ବ୍ୟକ୍ତିଙ୍କ ଉପରେ।
ମୋ ସ୍ତ୍ରୀ କ'ଣ କଲା, ସକାଳେ 12ଟା 2ଟା ବେଳକୁ ପଳେଇଲା। 2ଟା ପଳେଇଲା। ମୁଁ ସେଠୁ 9ଟା ବେଳକୁ ତାଲା ଏଇ ସେ ଗେଟ୍ ତାଲା ପକେଇକି, ଏ ଗେଟ୍ ଏଇ ଖାଲି ଡୋର୍ଟା ତାଲା ପକେଇକି ପଳେଇଲି। ମୁଁ ସେଠୁ ଯେତେବେଳେ ଆଇଲି, ସେ ମୋ ସ୍ତ୍ରୀ କହିଲା, ନାଇଁ, ଝିଆରୀଟା ଆମେ ମୁଁ ରହୁଛି, ତମେ ପଳାଅ। ମୁଁ 12:30 ରାତିରେ ଆଇଲା ବେଳକୁ ମୋ ପୁଅର ମୋର ସେ ଗେଟ୍ଟା ତାଲା ପଡ଼ିଛି, ଏଗୁଡ଼ା ସବୁ ମେଲା ପଡ଼ିଛି। ମୁଁ ଭାବିଲି କ'ଣ ମୁଁ ତାଲା ପକେଇ ନେଇକି ପଳେଇଛି। ଦେଖିଲା ବେଳକୁ ଏଗୁଡ଼ା ସବୁ ଛିନଛତ୍ର ହେଇକି ପଡ଼ିଛି। ମୋର ଯାହା ଥିଲା 25 ବର୍ଷ ତ ରୋଜଗାର ସବୁ ଗଲା। ସୁନା ଗହଣା ଯାହା ଥିଲା ସବୁ ନେଇଗଲେ। ମୋ ସ୍ତ୍ରୀର ସେ ଶାଢ଼ୀ ଭିତରେ 2 ଲକ୍ଷ ଟଙ୍କା ରଖିଥିଲା, ତାକୁ ନେଇଗଲେ। ମୋ ଝିଅର ସ୍କୁଲ ପଇସା ମିଳିଥିଲା 10,000 ଟଙ୍କା, ସେଥିରୁ 3,000 ଟଙ୍କା ଖର୍ଚ୍ଚ କରିଥିଲା, 7,000 ଟଙ୍କା ଥିଲା। ସ୍କୁଲ ବ୍ୟାଗରୁ ନେଇଯାଇଛନ୍ତି। ଗୋଟେ ଖୁମ୍ପିଟା ଆପଣ ଟେକି ପାରିବେନି, ଖୁମ୍ପିଟା ପୁରା ଫୁଲ୍ ଥିଲା, ତାକୁ ବି ବ୍ୟାଗ ଭିତରେ ପୂରେଇକି ନେଇଯାଇଛନ୍ତି।
ଏଠାରେ ଆମେ କହିଦେବାକୁ ଚାହିଁବୁ କି ଯଦି କେହି ଭୋଜି ଖାଇବାକୁ ଯାଉଛନ୍ତି, ତାହେଲେ ଘର ଖାଲି କରି କେହି ଭୋଜି ଖାଇବାକୁ ଯାଆନ୍ତୁ ନାହିଁ। କେହି ଜଣେ ଘରେ ରହିବା ସହ ଭିତର ପଟୁ ତାଲା ପକାଇ ରୁହନ୍ତୁ, କାରଣ ଆପଣଙ୍କ ଘର ଉପରେ ଲୁଟେରାମାନଙ୍କର ନଜର ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।